ଦିନିକିଆ ବିଶ୍ୱକପ୍ ହାରିବା ପରେ ଟି୨୦ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ ଆୟୋଜିତ ଦିନିକିଆ ବିଶ୍ୱକପ୍‌ରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ଫାଇନାଲରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତେଣୁ ଟି୨୦ ବିଶ୍ୱକପ୍‌ରେ ମ୍ୟାନେଜମେଣ୍ଟ କୌଣସି ଭୁଲ ଦୋହରାଇବ ନାହିଁ ବୋଲି ଆଶା କରିଛନ୍ତି ପ୍ରଶଂସକ। ତେବେ ଟି୨୦ ବିଶ୍ୱକପ୍ ପାଇଁ କାହାକୁ ଦଳରେ ସ୍ଥାନ ମିଳିବ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବଡ଼ ମ୍ୟାଚ୍ରେ ଅଭିଜ୍ଞତା ଜରୁରୀ। ହେଲେ ଯୁବ ଖେଳାଳିମାନେ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟି୨୦ ବିଶ୍ୱକପ୍‌ରେ ଭାରତ ପାଇଁ ଓପେନିଂ କିଏ କରିବ? କାରଣ ଏହି ସ୍ଥାନ ପାଇଁ ଏବେ ଚୟନକର୍ତ୍ତାଙ୍କ ଆଗରେ ରହିଛନ୍ତି ଅନେକ ବିକଳ୍ପ। ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କର ପାଳି ଆରମ୍ଭ କରିବା ଷ୍ଟାଇଲ ସମସ୍ତଙ୍କୁ ପ୍ରଭାବିତ କରିଛି। ରୋହିତ ଶର୍ମା ଟି୨୦ ବିଶ୍ୱକପ୍ ଖେଳିବାକୁ ବହୁ କ୍ରିକେଟ ବିଶେଷଜ୍ଞ ଓ ପୂର୍ବତନ କ୍ରିକେଟର ପରାମର୍ଶ ଦେଉଛନ୍ତି। ଏପରିକି ବିସିସିଆଇ ମଧ୍ୟ ତାଙ୍କୁ ଏହି ସୁଯୋଗ ଦେବା ଏକ ପ୍ରକାର ନିଶ୍ଚିତ। ସେ ଟି୨୦ ବିଶ୍ୱକପ୍ ଖେଳିଲେ ଓପେନିଂର ଗୋଟିଏ ସ୍ଥାନ ପୂରଣ ହୋଇଯିବ। ତେବେ ତାଙ୍କ ସହ କିଏ ଆରମ୍ଭ କରିବ ପାଳି? ଶୁଭମନ ଗିଲ୍। କ୍ରିକେଟର ତିନୋଟି ଯାକ ଫର୍ମାଟରେ ଗିଲ୍ଙ୍କ ରେକର୍ଡ ଭଲ ରହିଛି। ଏଣୁ ସେ ଯଦି ଟି୨୦ ବିଶ୍ୱକପ୍ ଦଳରେ ସ୍ଥାନ ପାଆନ୍ତି, ତାହେଲେ ରୋହିତ ଶର୍ମାଙ୍କ ସହ ଦିନିକିଆ ବିଶ୍ୱକପ୍ ଭଳି ଓପେନିଂ ପାଳି ସମ୍ଭାଳି ପାରନ୍ତି। ଋତୁରାଜ ଗାଇକ୍ୱାଡ। ଭାରତର ଉଦୀୟମାନ ତାରକା ଓପନର ହେଉଛନ୍ତି ଋତୁରାଜ ଗାଇକ୍ୱାଡ। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜରେ ମଧ୍ୟ ସେ ବେଶ୍ ଉଚ୍ଚକୋଟୀର ପ୍ରଦର୍ଶନ ଦେଇଥିଲେ। ଗୋଟିଏ ଶତକୀୟ ପାଳି ଖେଳି ସେ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ଯଦି ସେ ଟି୨୦ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଆନ୍ତି, ତେବେ ରୋହିତଙ୍କ ସହ ପାଳି ଆରମ୍ଭ କରିବାକୁ ତାଙ୍କୁ ସୁଯୋଗ ମିଳିପାରେ। ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ ହେଉ କି ଟି୨୦ ସିରିଜ୍, ସବୁବେଳେ ପ୍ରଥମରୁ ବୋଲରଙ୍କ ଉପରେ ଚାପ ପକାଉଥିବା ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ଜଣେ ପ୍ରତିଭାବାନ ଖେଳାଳି। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ଭଲ ଖେଳିଛନ୍ତି। ଏଣୁ ସେ ଯଦି ଦଳରେ ସ୍ଥାନ ପାଆନ୍ତି, ତାହେଲେ ଓପେନିଂ କରିବେ ବୋଲି କୁହାଯାଉଛି।